କାର୍ତ୍ତିକ ମାସରେ ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ। 18ରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରୁ ପ୍ରବେଶ ଅନୁମତି। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ମନା। ମଝି ଆକାଶରେ ଆତଙ୍କ ଖେଳାଉଛି କିଏ? 3 ଦିନରେ 12 ବିମାନକୁ ବୋମା ଧମକ ନେଇ ତନାଘନା ତଦନ୍ତ। ଗୁଜବକାରୀଙ୍କୁ ବିମାନ ଯାତ୍ରା ବ୍ୟାନ୍। କଠୋର ହେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଜି ଜରୁରୀ ଅବତରଣ କଲା ଦୁଇ ବିମାନ। କାଲି ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ଏସ୍କର୍ଟ କରିଥିଲା ସିଙ୍ଗାପୁର ଫାଇଟର ଜେଟ୍। 10 ବର୍ଷ ପରେ ଜମ୍ମୁ କାଶ୍ମୀରକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ସିଏମ୍ ଭାବେ ଶପଥ ନେଲେ ଓମାର ଅବଦୁଲ୍ଲା। ସମାରୋହରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ଇଣ୍ଡିଆ ମେଣ୍ଟର ନେତା ଉପସ୍ଥିତ। ସରକାରରେ ସାମିଲ ହେଲାନି କଂଗ୍ରେସ। ସେପଟେ କାଲି ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନେତା ନିର୍ବାଚିତ। ଏଥର ଜମିବ ବାଲିଯାତ୍ରା। ମ୍ୟୁଜିକାଲ ନାଇଟ୍ରେ ଯୋଗଦେବେ ସୋନୁ ନିଗମ, ସୁରେଶ ୱାଡେକର। ବଲିଉଡ ସିଙ୍ଗରଙ୍କ ଗୀତରେ ଝୁମିବେ ଦର୍ଶକ। ନଭେମ୍ବର 15ରୁ 22 ତାରିଖ ଯାଏଁ ଅନୁଷ୍ଠିତ ହେବ କଟକ ଐତିହାସିକ ବାଲିଯାତ୍ରା। ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା। ପଛକୁ ପଛ ଲଘୁଚାପ। 22 ତାରିଖରେ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ଏପଟେ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା।